Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 7th March 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ପୂର୍ବରୁ କାଲିର କୁଇଜ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Chabahar Port is located in which country?" ତ ରିସେଣ୍ଟଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାବାହାର ପୋର୍ଟକୁ ନିର୍ମାଣ କରାଯାଇଛି, ସେଇଟା କେଉଁ ଦେଶରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଇରାନ। ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Where is the headquarter of International Boxing Association?" ତ ଆମର ଯେଉଁ AIBA, International Boxing Association, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲୌଜାନ, ସୁଇଜରଲ୍ୟାଣ୍ଡ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, "Which state has been ranked first in the gross domestic product list?" ତ ରିସେଣ୍ଟଲି GSDP, ତ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଲିଷ୍ଟ ଜାରି କରାଯାଇଛି, ସେଥିରେ କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ତ ମହାରାଷ୍ଟ୍ର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ତାର CM ହେଉଛନ୍ତି ଆପଣମାନଙ୍କର ଉଦ୍ଧବ ଠାକରେ, ଯିଏକି ଶିବସେନା ପ୍ରମୁଖ, ଆଉ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। Next question, in which state the Ghar Ki Pehchan Cheli Ke Naam scheme have been launched? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଘର କି ପେହଚାନ ଚେଲି କେ ନାମ ନାମକ ଗୋଟେ ସ୍କିମ୍କୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ବିଷୟରେ ଜାଣି ରଖନ୍ତୁ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଗେରସେନ୍ ଆଣ୍ଡ ଡେରାଡୁନ। ତ ଡେରାଡୁନ ୱିଣ୍ଟର ସିଜନରେ, ଗେରସେନ୍ ସମର ସିଜନରେ ତାର କ୍ୟାପିଟାଲ। ଆଉ ତାର CM ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, ଗଭର୍ଣ୍ଣର ବେବି ରାଣୀ ମୌର୍ଯ୍ୟ, ବେବି ରାଣୀ ମୌର୍ୟା। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ମନେ ରଖନ୍ତୁ, କାହିଁକିନା ଆପଣମାନଙ୍କର OTET exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ନ୍ୟାସନାଲ୍ ପାର୍କ ଏବଂ RI, ଅମିନ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଉତ୍ତରାଖଣ୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହେଉଛି Jim Corbett National Park, Rajaji National Park, Valley Flower National Park, Valley of Flower National Park. Important national park ତିନିଟା ରହିଛି ସେଇଠି। ଆଉ ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ମଧ୍ୟ ଉତ୍ତରାଖଣ୍ଡରେ ଅବସ୍ଥିତ। Next question, the researchers have discovered fossils of dinosaurs that lived 140 million years ago in which nation? ତ ରିସେଣ୍ଟଲି 140 ମିଲିୟନ ବର୍ଷ ପୂର୍ବର ଡାଇନୋସରର ତାର ଫସିଲ୍, ତାର ଜୀବାଶ୍ମକୁ ରିସର୍ଚ୍ଚର ମାନେ ଡିସ୍କଭର କରିଛନ୍ତି, ଆବିଷ୍କୃତ କରିଛନ୍ତି। ତ ସେଇଟା କେଉଁ ଦେଶରେ ସେମାନେ ରିସର୍ଚ୍ଚର ମାନେ ଆବିଷ୍କୃତ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Argentina. Next question, which university has topped the QS World University Ranking 2021? ତ 2021ର QS World University Ranking ଜାରି କରାଯାଇଛି, ସେଥିରେ ଟପ୍ରେ କିଏ ରହିଛି, କେଉଁ ୟୁନିଭର୍ସିଟି ଟପ୍ରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number D, Massachusetts Institute of Technology, US, United States of ଆମେରିକାର MIT ଇନଷ୍ଟିଟ୍ୟୁଟ୍କୁ ନମ୍ବର ୱାନ୍ ଇନଷ୍ଟିଟ୍ୟୁଟ୍ ହିସାବରେ ର୍ୟାଙ୍କରେ ରଖାଯାଇଛି। ତ ମୁଁ କାଲି ଆପଣମାନଙ୍କୁ କହିଥିଲି, ଇଣ୍ଡିଆ ଲେଭେଲରେ ଆମର ଯେଉଁ QS world ranking ଜାରି କରାଯାଇଛି, ଏଥିରେ ୱାର୍ଲଡ଼ ଲେଭେଲରେ MIT ୟୁଏସ୍ଏର ଟପ୍ରେ ରହିଛି ଆଉ ଇଣ୍ଡିଆର ଟପ୍ ୟୁନିଭର୍ସିଟି ହେଉଛି IIT Bombay. କାଲି ମୁଁ ଏ କୋଶ୍ଚିନ୍ଟା କରିଥିଲି। IIT Bombay ହେଉଛି ଇଣ୍ଡିଆରେ ନମ୍ବର ୱାନ୍ ୟୁନିଭର୍ସିଟି ଆମର QS world ranking ଅନୁଯାୟୀ। Next question, the Udaipur Science Center has been inaugurated in which of the following state or UT? ତ ଉଦୟପୁର ସାଇନ୍ସ ସେଣ୍ଟରକୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଉଦ୍ଘାଟନ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ତ୍ରିପୁରା। ରିସେଣ୍ଟଲି ତ୍ରିପୁରାରେ ତାଙ୍କର ଯେଉଁ ତ୍ରିପୁରାର ଗଭର୍ଣ୍ଣର ଅଛନ୍ତି, ରାଜ୍ୟପାଳ ଅଛନ୍ତି ରମେଶ ବାଇଶଙ୍କ ଦ୍ୱାରା ରିସେଣ୍ଟଲି ଉଦୟପୁର ସାଇନ୍ସ ସେଣ୍ଟରକୁ ଉଦ୍ଘାଟନ କରାଯାଇଛି। ତ ତ୍ରିପୁରା ବିଷୟରେ ଜାଣି ରଖନ୍ତୁ। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା। ତାର CM ଅଛନ୍ତି ବିପ୍ଳବ କୁମାର ଦେବ ଆଉ ଗଭର୍ଣ୍ଣର ଅଛନ୍ତି ରମେଶ ବୈଶ।
ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ Clouded Leopard National Park। Clouded Leopard National Park ହେଉଛି important national park। Next question, which state's governor has approved a bill to reserve 75% of private sector jobs for locals? ତ ରିସେଣ୍ଟଲି କେଉଁ ରାଜ୍ୟର ରାଜ୍ୟପାଳ ପ୍ରାଇଭେଟ୍ ସେକ୍ଟର ଜବ୍ରେ 75% ରିଜର୍ଭେସନ୍ ରଖିଛନ୍ତି ବା ସଂରକ୍ଷଣ ରଖିଛନ୍ତି ସେଇ ରାଜ୍ୟର ଲୋକାଲ ଲୋକଙ୍କ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି option number D, Haryana. Recently Haryana governor Satyadev Narayan Arya recently ହରିୟାଣାରେ 75% private ସେକ୍ଟରର ଜବ୍କୁ ସେଇ ଲୋକାଲ ଲୋକଙ୍କୁ ପାଇଁ ଅନୁମୋଦନ କରିଛନ୍ତି। ତ ହରିୟାଣା ବିଷୟରେ ଜାଣି ରଖନ୍ତୁ। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତାର ସିଏମ୍ ହେଉଛନ୍ତି ମନୋହର ଲାଲ ଖଟ୍ଟର, governor Satyadev Narayan Arya. Next question, what is India's rank in the Freedom in the World 2021 released by Freedom House? ତ ରିସେଣ୍ଟଲି ଫ୍ରିଡମ୍ ହାଉସ୍ ଦ୍ୱାରା ଜାରି କରାଯାଇଥିବା Freedom in the World 2021 ର୍ୟାଙ୍କରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି option number B, 88th। Recently Freedom House ଦ୍ୱାରା ଗୋଟାଏ 2021ର Freedom in the World ranking ଜାରି କରାଯାଇଛି। ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି 88th। Total 211 country ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହେଉଛି 88th। Next question, which city has topped in the list of aspirational district ranked by Niti Aayog in January? ତ ରିସେଣ୍ଟଲି ଜାନୁଆରୀ ମାସର ଆକାଂକ୍ଷା ଜିଲ୍ଲା ଲିଷ୍ଟରେ କେଉଁ ଜିଲ୍ଲା ଟପ୍ରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନୱାଦା। ତ ରିସେଣ୍ଟଲି ନୀତି ଆୟୋଗ ଦ୍ୱାରା ଜାନୁଆରୀ ମାସର ଆସ୍ପାରାଣ୍ଟସ୍ ଡିଷ୍ଟ୍ରିକ୍ଟ ବା ଆକାଂକ୍ଷା ଜିଲ୍ଲା ତାଲିକା ଜାରି କରାଯାଇଛି। ସେଥିରେ ଟପ୍ରେ ରହିଛି ନୱାଦା ଡିଷ୍ଟ୍ରିକ୍ଟ, ବିହାର। ବିହାରର ନୱାଦା ଜିଲ୍ଲା ଶୀର୍ଷ ସ୍ଥାନରେ ରହିଛି। Next question, who launched the CSIR Floriculture Mission? ତ ରିସେଣ୍ଟଲି କିଏ CSIR floriculture ମିଶନକୁ ଲଞ୍ଚ କଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, doctor Harshvardhan. Doctor Harshvardhan, ଯିଏକି ଆମର Family Welfare and Health Minister ଅଛନ୍ତି, ତା ସହିତ ଏର୍ଥ ସାଇନ୍ସ ମିନିଷ୍ଟର ମଧ୍ୟ ଅଛନ୍ତି, ସେ ରିସେଣ୍ଟଲି CSIR floriculture ମିଶନକୁ ଲଞ୍ଚ କରିଛନ୍ତି। ତ CSIR full form ଜାଣି ରଖନ୍ତୁ। CSIR full form ହେଉଛି the Scientific Council the sorry the Council of Scientific and Industrial Research। CSIR full form ହେଉଛି the Council of Scientific and Industrial Research। Next question, question number 10. World Skill Center has been inaugurated at which city of Odisha? ତ ଓଡ଼ିଶାର କେଉଁ ସହରରେ ୱାର୍ଲଡ ସ୍କିଲ୍ ସେଣ୍ଟର WSCକୁ ଉଦ୍ଘାଟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭୁବନେଶ୍ୱର। ତ ରିସେଣ୍ଟଲି ଭୁବନେଶ୍ୱରର ମଞ୍ଚେଷ୍ଟର ଇଣ୍ଡଷ୍ଟ୍ରିଆଲ ଏରିଆରେ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଉଦ୍ଘାଟନ କରାଗଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which state government has decided to appoint sprinter Hima Das as CS DSP? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଧାବିକା ହିମା ଦାସଙ୍କୁ ସେଇ ଦେଶର, ସରି, ସେଇ ରାଜ୍ୟର DSP ରୂପେ ନିଯୁକ୍ତି ଦେବା ପାଇଁ ଘୋଷଣା କରିଛି? ଚାରିଟା ଅପସନ୍ ରହିଛି, ତ୍ରିପୁରା, ମଣିପୁର, ଆସାମ, ମେଘାଳୟ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the new name of Rajya Sabha and Lok Sabha TV? ତ ରିସେଣ୍ଟଲି ରାଜ୍ୟସଭା ଆଣ୍ଡ ଲୋକସଭା ଟିଭିର ମର୍ଜ ହେଇଛି, ମିଶ୍ରଣ ଘଟିଛି। ତ ଏ ଦୁଇଟା ଟିଭିକୁ ମିଶାଇକି କେଉଁ ନୂଆ ଟିଭି ନାମ ରଖାଯାଇଛି? ଚାରିଟା ଅପସନ୍ ରହିଛି, ସଂକଳ୍ପ, ସଂସଦ, ଭାରତ, ଲୋକମାନ୍ୟ। ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।